ନମସ୍କାର, ମୁଁ ଶକ୍ତି। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏଜୁଜ୍ଞାନର ଆଉ ଗୋଟେ ଟପର ଷ୍ଟକ୍ ଅଧ୍ୟାୟ, ଯୋଉଥିରେ କି ଆମ ସହିତ ଅଛନ୍ତି ମନମୋହନ ସାହୁ ସାର୍, ରାଙ୍କ 115, OCS 2021 secure କରିଛନ୍ତି। ଚାଲନ୍ତୁ ସାର୍ଙ୍କ ସହିତ କଥା ହେବା। ସାର୍, ନମସ୍କାର।
ନମସ୍କାର।
ସାର୍, 31st result ଆସିଲା। ତାପରେ କ'ଣ ଲାଗିଥିଲା?
ତାପରେ ତ ଘରେ ଖୁସି। ମୁଁ ସେତେବେଳେ ଘରେ ଥିଲି। ତ ଘରେ ବହୁତ ଖୁସି, ଫ୍ୟାମିଲି ମେମ୍ବର, ବାପା ମା ବହୁତ ଖୁସି। ତାଙ୍କର ଗୋଟେ ଡ୍ରିମ୍, ଆମେ ମିଶିକି ଦେଖିଥିଲୁ ଡ୍ରିମ୍, ସୋ ଭେରି ଏକ୍ସାଇଟେଡ୍, ବହୁତ ଖୁସି।
ଆଚ୍ଛା, ଯୋଉଦିନ ରେଜଲ୍ଟ ଆସିଲା, ତା ପୂର୍ବର ସିନ୍ କ'ଣ ଥିଲା, ତା ପରର ସିନ୍ କ'ଣ ଥିଲା?
ତା ପୂର୍ବରୁ ବହୁତ ଟେନ୍ସଡ ମାହୋଲ, ଜଣା ନଥିଲା, କାରଣ ଏଇଟା ମୋର ଫୋର୍ଥ ଆଟେମ୍ପ୍ଟ। ତ ବହୁତ ପ୍ୟାନିକ୍ ଥିଲା, ବହୁତ ଏନଜାଇଟି। ତ ବଟ୍ ରେଜଲ୍ଟ ପରେ ସବୁ କିଛି ଚେଞ୍ଜ, ମାନେ ବହୁତ ରିଲାକ୍ସ।
ପ୍ରିପାରେସନ୍ ଆପଣଙ୍କର କେବେଠୁ ଷ୍ଟାର୍ଟ ହେଇଥିଲା?
ପ୍ରିପାରେସନ୍ ସାର୍ ଆରାଉଣ୍ଡ 2017 ମୁଁ କହିବି। 2016 15ରେ ମୁଁ ଜବ୍ ଛାଡ଼ିଥିଲି। ଦେନ୍ ସେଲ୍ଫ ପ୍ରିପେୟାର କଲି କିଛି ଦିନ ପଢ଼ାପଢ଼ି। ଦେନ୍ 17ରୁ ପ୍ରପର୍ ପ୍ରିପାରେସନ୍ ଷ୍ଟାର୍ଟ, 16 17 ଆପଣ କହିବେ।
ଆଚ୍ଛା, ଆପଣଙ୍କର ଚାଇଲ୍ଡହୁଡ୍ ଏଜୁକେସନ୍ କୋଉଠି ଥିଲା, ମାନେ କେମିତି କ'ଣ ବ୍ୟାକଗ୍ରାଉଣ୍ଡ ଥିଲା, ଆପଣ ଏଠିକି ଆସିଲେ କେମିତି?
ମୋର ସ୍କୁଲିଂ ହେଉଛି ବେଲଗୁଣ୍ଠା GT high school, Ganjam. ଦେନ୍ +2 ମୋର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେଜ, ଭଞ୍ଜନଗର। ଦେନ୍ ଗ୍ରାଜୁଏସନ୍ ଆମର ବେସିକ୍ ସାଇନ୍ସ କଲେଜ, OUAT। ଦେନ୍ ମୋର ମାଷ୍ଟର ଡିଗ୍ରୀ ହେଉଛି Anna University, Chennai, from applied science, applied physics. Then ମୁଁ ଏଜ୍ ଏ JRF IIT ହାଇଦ୍ରାବାଦରେ 3 ବର୍ଷ କାମ କରିଛି।
JRF ହିସାବରେ?
ହଁ, ଫିଜିକ୍ସ ଡିପାର୍ଟମେଣ୍ଟ।
Physics department.
Yes.
ତ ତାହେଲେ ସେପଟୁ ଆପଣ ଏପଟକୁ ସିଫ୍ଟ କେମିତି ହେଲେ?
ସାର୍, ଆଗରୁ ତ ଇଚ୍ଛା ଥିଲା। ଆକ୍ଚୁଆଲି ମୋ ବାବା ସବୁଠୁ ସବୁବେଳେ ପିଲାବେଳୁ କହନ୍ତି ଯେ ଯେଉଁମାନେ ଟପର ହୁଅନ୍ତି ଆଣିକି ଦେଖାନ୍ତି। ମୋର ଏବେ ବି ମନେ ଅଛି, ରୂପା ମିଶ୍ର ଯେତେବେଳେ ଟପ୍ କରିଥିଲେ ଓଡ଼ିଶାରୁ 2004 I think, ସେଗୁଡ଼ି ସବୁବେଳେ ଦେଖାନ୍ତି। ତାଙ୍କର ଗୋଟେ ଇଚ୍ଛା ଥିଲା, ବଟ୍ ସେଇ ଫ୍ଲୋରେ ମାନେ ମୁଁ ପଳେଇଥିଲି କି ନାଇଁ, ସାଇନ୍ସ ପଢ଼ିବି, ଏସବୁ କରିବି। ତାପରେ ଯେତେବେଳେ କାମ କଲା ପରେ ଟିକେ ଟିକେ ମୋର ଇଣ୍ଟରେଷ୍ଟ ଆସିଲା ଯେ ଟିକେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ବି ହେଲି, ତ ସେତେବେଳେ ମୋର ଇଣ୍ଟରେଷ୍ଟ ଆସିଲା। ବାବା ପୁଣି କହିଲେ କି ଯଦି ତୋତେ କରିବାର ଅଛି ଏବେ ତୁ କରେ।
ବାବା କେତେ ଖୁସି ହେଲେ ତ?
ବାବା ବହୁତ ଖୁସି ସାର୍, ତାଙ୍କ ପାଇଁ ସବୁ କିଛି।
ତାଙ୍କ ପାଇଁ ସବୁ କିଛି। ଆଚ୍ଛା, ଆପଣ ପ୍ରିପାରେସନ୍ ତାହେଲେ ଷ୍ଟାର୍ଟ କଲେ, ବହୁତ କିଛି ହର୍ଡଲ୍ସ ଆସିଥିବ।
ହଁ, ୟେସ୍ ସାର୍। ଷ୍ଟାର୍ଟିଂ ତ କିଛି ଜଣା ନଥିଲା। ମୁଁ ଯେତେବେଳେ IIT ଛାଡ଼ିଲି, ମାନେ ମୁଁ ଇଭେନ୍ ଜାଣିନି କ'ଣ ଅପସନାଲ୍ ନେବି, କ'ଣ ନେବି। ମୁଁ ମାସେ ଆଗରୁ ଫାଷ୍ଟ ରେଜିଗ୍ନେସନ୍ ଦେଇଦେଲି। ତାପରେ ଡିସାଇଡ଼୍ କଲି ଯେ ଦେଖିବା କ'ଣ କରିବା, କୋଉଠିକି ଯିବା।
ପ୍ଲାନ୍ ବି ନଥାଇକି ଆପଣ?
ୟେସ୍, ହଁ। ମୁଁ ଖାଲି ଭାବିଲି ଯେ ମୋତେ UPSC prepare କରିବାର ଅଛି, ବଟ୍ କିଛି ବି ଜଣା ନାହିଁ। ମୁଁ ଫାଷ୍ଟ ରିଜାଇନ୍ ଦେଲି। ଘରେ କହିଲି ଯେ ମୁଁ ଜବ୍ ଛାଡ଼ି ସାରିଲିଣି। ଛାଡ଼ିଲା ବେଳେ ମୁଁ କହିନଥିଲି। ରିଜାଇନ୍ ଦେବାର 15 ଦିନ ପରେ କହିଲି ଯେ ମୁଁ ଜବ୍ ଛାଡ଼ି ସାରିଲିଣି।
ରିଆକ୍ସନ୍ କ'ଣ ଥିଲା?
ଘରେ କହିଲେ ଠିକ୍ ଅଛି, କାରଣ ବାବା ତାର 6 ମାସ ଆଗରୁ ମୋତେ କହିଥିଲେ ଯଦି ଯିବାର ଅଛି ତୁ ଯା ଏବେ। ଦେନ୍ ମୁଁ କହିଲି ଯେ ମୁଁ ଦିଲ୍ଲୀ ଯାଉଛି, ଟିକେଟ୍ ବି କରିଦେଇଛି। ଆଉ ମୋର ସାଇକୋଲୋଜି ସେତେବେଳେ ନୂଆ ନୂଆ ଭାବିଲି ଯେ ଦୁଇ ତିନିଟା ଅପସନାଲ୍ ଭିତରେ ଚୁଜ୍ କଲି କି ସାଇକୋଲୋଜି, ପବ୍ ଆର୍ଟ ଭିତରୁ କ'ଣ ନେବି। ଜଣେ ସିନିୟର ଥିଲେ ଆଇଆଇଟିରେ, ତାଙ୍କ ଭାଇ ଥିଲେ IPS, ବଡ଼ ଭାଇ। ତାଙ୍କ ସହିତ କଥା ହେଲି। ସିଏ ମୋତେ କହିଲେ ଠିକ୍ ଅଛି, ସବଜେକ୍ଟ ଭଲ ଅଛି, ତମେ ଏଇଠି ଯାଇକି ପ୍ରିପେୟାର ହୁଅ। ତ ମୁଁ ଦିଲ୍ଲୀ ଯାଇକି ସାଇକୋଲୋଜି କୋଚିଂ ନେଇଥିଲି।
ଆଚ୍ଛା, କୋଚିଂ ସାର୍ GS ପାଇଁ?
GS ପାଇଁ ସେମିତି କିଛି ନାହିଁ। GS ପାଇଁ mostly self preparation.
Self preparation. ଆଚ୍ଛା ସାର୍, ଆପଣ ଯେତେବେଳେ ଷ୍ଟାର୍ଟ କଲେ, ସେଇ ସମୟରେ ଆପଣଙ୍କୁ କୋଉମାନେ ସପୋର୍ଟ କରିଥିଲେ?
ୟେସ୍।
ମାନେ ଘର ତ ନିହାତି ଫ୍ୟାମିଲି ରହିଲା।
ହଁ, ମୋଷ୍ଟଲି ବାପା ମା ସାର୍, କାରଣ ମୁଁ ଆଉ କାହାକୁ ଜଣେଇ ନଥିଲି। I was isolated. ହଁ, from that time I was isolated. ମାନେ ମୁଁ IIT ଛାଡ଼ିଲି, ଆଜି ପର୍ଯ୍ୟନ୍ତ ସାର୍।
ଆଜି ପର୍ଯ୍ୟନ୍ତ?
ହଁ, from 2017 I was almost isolated.
Social media?
Social media ମୁଁ ସାର୍ ଫେସବୁକ୍ 2017 ପରଠୁ ୟୁଜ୍ କରିନି। ଦେନ୍ ହ୍ୱାଟ୍ସଅପ୍ ତ ଥିଲା, because ସେଥିରେ ଇନଫର୍ମେସନ୍ ସେୟାରିଂ ବଗେରା।
Is it necessary?
Sir, ଗୋଟେ ଜିନିଷ କି ଯଦି ଆପଣ କରିପାରୁଛନ୍ତି, ଏଭ୍ରିଥିଙ୍ଗ is good. କିଛି ଆଇସୋଲେଟେଡ୍ ହେଇକି ରହିବା it's not mandatory. ଯଦି ଆପଣ ମ୍ୟାନେଜ୍ କରିପାରୁଛନ୍ତି, ଠିକ୍ ଅଛି। ଯଦି ଆପଣଙ୍କୁ ଲାଗୁଛି ଡିଷ୍ଟର୍ବ ହେଉଛି, then you can skip.
ଆଚ୍ଛା, ଆପଣଙ୍କର ଏଇଟା ଫୋର୍ଥ ଆଟେମ୍ପ୍ଟ ଥିଲା?
Yes sir.
ତ କ'ଣ ମିଷ୍ଟେକ୍ସ ଥିଲା ଯେ 4 ନମ୍ବର ଆଟେମ୍ପ୍ଟ ଆପଣଙ୍କୁ ଲାଗିଲା?
ମିଷ୍ଟେକ୍ ହେଉଛି ମେନଲି ସାର୍ ଷ୍ଟ୍ରାଟେଜି ଠିକ୍ ନଥିଲା। ମାନେ ରାଣ୍ଡମଲି ପଢ଼ା ହେଉଥିଲା ବହୁତ ଜିନିଷ, ବଟ୍ ସବୁ କିଛି ଏକ୍ଜାମ୍ ଓରିଏଣ୍ଟେଡ୍ ନଥିଲା। ମାନେ ବହୁତ କିଛି ପଢ଼ା ଯାଉଥିଲା, ବଟ୍ ସେଇଥିରୁ ଆଉଟପୁଟ୍ ବହୁତ କମ୍ ହେଇଯାଉଥିଲା। ସେ ଟାଇପ୍ର ମେନଲି ଷ୍ଟ୍ରାଟେଜି।
ମ୍ୟାନେଜ୍ କେମିତି କଲେ?
ମ୍ୟାନେଜ୍ ଧୀରେ ଧୀରେ ଲାଷ୍ଟ 2 ଇୟର୍ସରେ ମୋତେ ଗୋଟେ ଭଲ ଗ୍ରୁପ୍ ମିଳିଲା। I will ମାନେ ମୁଁ ସବମିଟ୍ କରିବି ଯେ ମୋତେ ଗୋଟେ ଭଲ ଗ୍ରୁପ୍ ମିଳିଲା। ସେମାନଙ୍କଠୁ ବହୁତ ଭଲ ମାନେ ଷ୍ଟ୍ରାଟେଜି ପ୍ଲାନିଂ। କିଛି କିଛି ମୋର ୱିକ୍ ଏରିଆ ଥିଲା। ଫର୍ ଏକ୍ଜାମ୍ପଲ୍, ମୁଁ ପଢ଼ୁଥିଲି, ବଟ୍ ମୁଁ ଏନ୍ସିଏଣ୍ଟ ହିଷ୍ଟ୍ରି ମୋତେ ବହୁତ ଟଫ୍ ଲାଗେ। ମୁଁ କେବେ ଏନ୍ସିଏଣ୍ଟ ହିଷ୍ଟ୍ରି ଫୋକସ୍ କରେନି। ଜିଓଗ୍ରାଫିର ମ୍ୟାପିଂ ପାର୍ଟ ମୋତେ ବହୁତ ଟଫ୍ ଲାଗେ, ସେଗୁଡ଼ା ମୁଁ କେବେ ପଢ଼େନି। ତ ଏ ଯେଉଁ ଗ୍ରୁପ୍ ମିଳିଲା, ଏଇସବୁ ଜିନିଷ ସେଥିରେ କଭର୍ ହେଲା।
ଗ୍ରୁପ୍ ଅଫଲାଇନ୍ ଗ୍ରୁପ୍?
ମାନେ ଆମ ଗୋଟେ ଫ୍ରେଣ୍ଡ ସର୍କଲ୍।
Friend circle.
ସମସ୍ତେ ଏଇ ପ୍ରିପାରେସନରେ ଥିଲୁ।
ଏଇ ଜଣ।
ଲାଷ୍ଟ ଇୟର ସେଇଥିରେ ଜଣେ ପାଇଲେ, ଏଇଥର ଆମେ ତିନି ଜଣ ପାଇଲୁ ସେଇଥିରୁ।
ଆଉ କେତେ ଜଣ ଅଛନ୍ତି ସାର୍?
ଆଉ କିଏ ନାହାନ୍ତି ସେ ଗ୍ରୁପରେ, ସରିଲା।
କମ୍ପ୍ଲିଟ୍ ହେଇଗଲା। ତ ଏଇଠି ଆପଣ ଯଦି କହିବାକୁ ସେମିତି ଚାହିଁବେ ଯେ ଆଚ୍ଛା, ଧୀରେ ଧୀରେ ସବୁ ସିଷ୍ଟମ ଡିଜିଟାଲାଇଜ ହେଇଗଲା।
Yes sir.
ତ ଆପଣଙ୍କ ପ୍ରିପାରେସନ ଡିଜିଟାଲାଇଜେସନ କେତେ ରୋଲ ପ୍ଲେ କରିଥିଲା?
ବହୁତ ସାର୍। ଏଇଥର ତ ଖାସ କରି ମ୍ୟାପିଂ ପୁରା ମୁଁ ୟୁଟ୍ୟୁବରୁ ଦେଖିଛି। ଦେନ୍ କରେଣ୍ଟ ଆଫେୟାର୍ସ ପୁରା ମୁଁ ୟୁଟ୍ୟୁବରୁ ଫଲୋ କରେ, ବାଇଜୁସ୍କୁ ଫଲୋ କରୁଛି କରେଣ୍ଟ ଆଫେୟାର୍ସ ପାଇଁ। ଦେନ୍ ବହୁତ ସାରା କନସେପ୍ଟ ଲାଇକ୍ ଜିଓଗ୍ରାଫି ଅପସନାଲ୍ ଅଛି ମୋର, ଯେହେତୁ ସାଇକୋଲୋଜି ଅପସନାଲ୍ ୟୁପିଏସ୍ସିରେ, ତ ଜିଓଗ୍ରାଫି ପାଇଁ ମୁଁ କିଛି କେଉଁଠୁ ପ୍ରିପେୟାର ହେଇନି। ତ ମୋଷ୍ଟଲି ଡିଜିଟାଲ ପ୍ଲାଟଫର୍ମରୁ ପଢ଼ିଛି, ଯାହା ଭିଡ଼ିଓ ଗୁଡ଼ିଏ ଦେଖିଛି।
ଯେହେତୁ ଆପଣ ଡିଜିଟାଲ କଥା କହୁଛନ୍ତି, ତ ସ୍ପେସିଫିକ୍ କିଛି ଚ୍ୟାନେଲ ନାଁ ମେନସନ୍ କରିବେ?
ସ୍ପେସିଫିକ୍ କହିଲେ ଯେମିତି ମୁଁ କହିଲି, ବାଇଜୁସ୍କୁ ମୁଁ ଫଲୋ କରେ କରେଣ୍ଟ ଆଫେୟାର୍ସ ପାଇଁ। ଦେନ୍ ଗୋଟେ ଅଛି ଆମର ଲୋଟସ୍ ଏରାଇଜ୍, ତାକୁ ଫଲୋ କରୁଥିଲି ଜିଓଗ୍ରାଫି ପାଇଁ। ଦେନ୍ ସୁଦର୍ଶନ ଗୁଜର ସାର୍ଙ୍କୁ ଦେଖେ ମ୍ୟାପିଂ ପାଇଁ। ଏଭଳିଆ ବାକି ଏପଟୁ ସେପଟୁ ଦେଖେ।
ଦେଖନ୍ତି। ତ ଆଚ୍ଛା, ଷ୍ଟାର୍ଟିଂ ଯେତେବେଳେ ଆପଣ କରିଥିଲେ, ଦିଲ୍ଲୀରେ ଯେତେବେଳେ କୋଚିଂ ନେଇଥିଲେ, ସେଇ ସମୟରେ ବି ଆପଣଙ୍କ ସରାଉଣ୍ଡିଂ ବହୁତ କିଛି ଥିବ।
ହଁ, ୟେସ୍ ସାର୍।
ତ ସେଠିକା ସରାଉଣ୍ଡିଂ ଆଉ ଏଠିକା ସରାଉଣ୍ଡିଂ ଭିତରେ ଡିଫରେନ୍ସ କ'ଣ?
ସେଇଠି ଆକ୍ଚୁଆଲି ମୁଁ ବହୁତ ହି ରେଷ୍ଟ୍ରିକ୍ଟ ହେଇକି ରହୁଥିଲି। ମାନେ ମୁଁ ଏମିତିଆ ମାଇଣ୍ଡ ସେଟ୍ରେ ଯାଇଥିଲି କି ମୋତେ ଆଉ କିଛି ବି କରିବାର ନାହିଁ ଏକ୍ସେପ୍ଟ ପଢ଼ିବାର ଅଛି। ମାନେ ପଢ଼ା ଛଡ଼ା ମୋତେ କିଛି ବି କରିବାର ନାହିଁ। ମୁଁ ବହୁତ ମଜାମସ୍ତି କଲି ଲାଇଫ୍ରେ। ପୁରା ରେଷ୍ଟ୍ରିକ୍ଟ କରିକି, ପୁରା କମ୍ପ୍ଲିଟଲି ରେଷ୍ଟ୍ରିକ୍ସନରେ ମୁଁ ଥିଲି। କେବଳ କୋଚିଂ ଯାଏ, ଆସେ, ପଢ଼େ, ବାସ୍ ସେତିକି। କାହା ସହିତ ବେଶୀ ମିଶିବାର ନାହିଁ। ଗୋଟେ ଦୁଇଟା ସାଙ୍ଗ ଥିଲେ ଯେଉଁମାନେ କି ସେଇଠି ପ୍ରିପେୟାର ହେଉଥିଲେ, ଯେଉଁ ପିଜିରେ ମୁଁ ରହୁଥିଲି, ବାସ୍ ସେତିକି ହିଁ ଥିଲା ଫ୍ରେଣ୍ଡ ସର୍କଲ୍। ଲାଇଫ୍ ଏକଦମ ସେତିକି ହିଁ ଥିଲା। ବଟ୍ ଏଇଠି ଆସିଲା ପରେ ମୁଁ ଟିକେ ରିଲାକ୍ସ ହେଲି, ଗୋଟେ ଗ୍ରୁପ୍ରେ ମିଶିଲି। ବଟ୍ ଏଇ ଗ୍ରୁପ୍ଟା ବହୁତ ହେଲ୍ପ କଲା ସାର୍। ଏତେ ବି ରେଷ୍ଟ୍ରିକ୍ସନ୍ ମୋତେ ଲାଗିଲା କି ମୋ ପର୍ସନାଲିଟି ସହିତ ଏତେ ରେଷ୍ଟ୍ରିକ୍ସନ୍ ମ୍ୟାଚ୍ କରୁନି। ତ ଟିକେ ସୋସିଆଲାଇଜ୍ ହେଲା ପରେ ଠିକ୍ ହେଲା ଏ ଜିନିଷଟା।
ହଁ ସାର୍, ତ ଚାରିଟା ଆଟେମ୍ପ୍ଟ ଯେହେତୁ ଯାଇଛି, କେତେବେଳେ ଡିଭାଷ୍ଟେଟେଡ୍ ଫିଲ୍ ହେଇଛି?
ବହୁତ, ଲାଷ୍ଟ ଟାଇମ୍ ବହୁତ ହେଇଥିଲା ସାର୍। ଲାଷ୍ଟ ଟାଇମ୍ ମୁଁ ମେନ୍ସ ଆପିୟର କରିଥିଲି, ତ ମେନ୍ସ ହେଲାନି। ମୋତେ ଲାଗୁଥିଲା ମୁଁ ବହୁତ ବେଷ୍ଟ ଦେଇଛି, ବଟ୍ ମେନ୍ସ ନହେଲା ପରେ ବହୁତ ଲାଗିଥିଲା ଡିଭାଷ୍ଟେଟେଡ୍।
ୟୁପିଏସସି ଆପଣଙ୍କର ଷ୍ଟାର୍ଟ ହେଇଥିଲା 2017 ଆପଣ କହିଲେ।
ହଁ।
ଓପିଏସସି କେବେ ସିଫ୍ଟ କଲେ?
ଓପିଏସସି ତ ଏଇ 18, 19, 20, 21। ଏଇଟା ତ 21ର ଏକ୍ଜାମ୍ ନା, ତ 18ରୁ ମୁଁ ଦେଇଛି। ବଟ୍ 18, 19 ଏତେ ମୁଁ ଫୁଲ୍ ଫୋକସ୍ରେ ଦେଇନି। ମାନେ ମୋତେ ଲାଗୁଥିଲା ଷ୍ଟାର୍ଟିଂରେ କି ହଁ, ଏମିତିରେ ହେଇଯିବ। 18 ଆଟେମ୍ପ୍ଟ ସେମିତିରେ ପଳେଇଲା, ହେଲାନି। 19କୁ ବି ଟିକେ କେୟାରଲେସ୍, ଓକେ ହେଇଯିବ କହିକି, ତ ହେଲାନି। 20ରେ ବହୁତ ଫୋକସ୍ କରାହେଲା, ବଟ୍ ମେନ୍ସ ହେଲାନି।
ଏଇଥର ଆଟେମ୍ପ୍ଟ ପାଇଁ କେତେ ସିଓର ଥିଲେ?
ଏଥର ତ ର୍ୟାଙ୍କ ତ ମୋତେ ଲାଗୁଥିଲା ଆସି ହିଁ ଯିବ, ବଟ୍ ଆଉ ଟିକେ ବେଟର ର୍ୟାଙ୍କ ଆକ୍ଚୁଆଲି ମୁଁ ଭାବୁଥିଲି ଆସିବ।
ଇଏ ପ୍ଲାନ୍ କରିଥିଲେ।
ହଁ।
ଏବେ ସାର୍ ରହୁଛି କି ଆପଣଙ୍କର ହବିସ୍ କ'ଣ କ'ଣ କିଛି ରହୁଛି?
ହବି ସାର୍ ମୋର ମେନଲି ମୁଁ ଆମର ଡ୍ୟାଫ୍ରେ ବି ମେନସନ୍ କରିଥିଲି, ମୋତେ ସୁଇମିଂ ବହୁତ ଭଲ ଲାଗେ। ପିଲାବେଳୁ ବହୁତ ସୁଇମିଂ କରିଛି ଗାଁରେ ଆମର, ମାନେ ପୁରା ଏଣ୍ଟାୟାର ମୋର 10th class ପର୍ଯ୍ୟନ୍ତ ପୁରା ଭିଲେଜ୍। ତ ସୁଇମିଂ ବହୁତ ଭଲ ଲାଗେ। ଆଉ ମୁଭି ବଗେରା, ହିନ୍ଦୀ ମୁଭିଜ୍ ମୋତେ ବହୁତ ଭଲ ଲାଗେ। ମୁଁ ବହୁତ ମୁଭି ଦେଖେ ଆଗରୁ। ଏବେ ଯେଉଁ ରେଷ୍ଟ୍ରିକ୍ସନ୍ରେ ଅଛି।
ଦେଖିଥିଲେ?
ଏବେ ଦେଖିଥିଲି ସୀତାରାମମ୍ କହିକି ଗୋଟେ ତେଲୁଗୁ ମୁଭି।
ୟେସ୍, ଦୁଲକର ସଲମାନ।
ହଁ, ଆକ୍ଚୁଆଲି ସାର୍ ଟିକେ ଗୋଟେ 2 ବର୍ଷ ପୁରୁଣା ହେଲାନି, ବଟ୍ ମୁଁ ଆଉ ଦେଖିନଥିଲି, ଏବେ ଦେଖିଲି। ବାକି RRR ବଗେରା ସବୁ ଦେଖିଛି।
ଆଚ୍ଛା, ଆର୍ ଦେଖିଛନ୍ତି।
ହଁ, ଏବେ ପୁଣି ଦେଖୁଛି।
ଯେହେତୁ ଡ୍ୟାଫ୍ କଥା ଆପଣ କହିଲେ, ଏଠି ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ଆଡ୍ କରିବି। ଇଣ୍ଟରଭ୍ୟୁର କ୍ୱେଶ୍ଚନ୍ ଆପଣଙ୍କୁ କେମିତି କ'ଣ ଥିଲା?
ଇଣ୍ଟରଭ୍ୟୁରେ ମେନଲି ମୋର ସତ୍ୟଜିତ ସାର୍ଙ୍କ ବୋର୍ଡ଼ ଥିଲା। ତ ଏଥିକ୍ସ କ୍ୱେଶ୍ଚିନ୍ ସେ ପଚାରିଲେ, what is ethics ବଗେରା, ଇମୋସନାଲ ଇଣ୍ଟେଲିଜେନ୍ସ, ଲିଡରସିପ୍। ଦେନ୍ ମୋର ଜିଓଗ୍ରାଫି ଅପସନାଲ କ୍ୱେଶ୍ଚିନ୍ ଥିଲା, ସାଇକ୍ଲୋନ୍ କ'ଣ ପାଇଁ ହେଉଛି ବେ ଅଫ୍ ବେଙ୍ଗଲ ଅଧିକା ସାଇକ୍ଲୋନ୍। ଦେନ୍ କନଷ୍ଟିଟ୍ୟୁସନାଲ ବଡି ପଚାରିଥିଲେ, what is the difference between constitutional body and statutory body? Then ଆଉ ଜଣେ ସାର୍ ପଚାରିଥିଲେ କରପସନ୍ ରିଲେଟେଡ୍, କରପସନ୍ କ'ଣ ପାଇଁ ଏତେ ହେଉଛି, ତୁମେ କ'ଣ ଷ୍ଟେପ୍ ନେବ। ଗୋଟେ ସିଚୁଏସନ୍ ବେସ୍ କ୍ୱେଶ୍ଚିନ୍ ଦେଇଥିଲେ କି ଏମିତି ଏମିତି ଗୋଟେ ଇନଷ୍ଟିଟ୍ୟୁଟ୍, ମାନେ ଗୋଟେ ଅର୍ଗାନାଇଜେସନରେ ବହୁତ କରପସନ୍ ଅଛି, ତୁମେ ଜଏନ୍ କଲ, ତୁମେ କ'ଣ କରିବ କରପସନ୍ ଇରାଡିକେଟ୍ କରିବା ପାଇଁ। ଦେନ୍ କରପସନ୍ ପରସେପସନ୍ ଇଣ୍ଡେକ୍ସ ଗୋଟେ ଅଛି ଆମର ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ ଦିଏ, ତା ଉପରେ ପଚାରିଲେ ଇଣ୍ଡିଆର ର୍ୟାଙ୍କ କ'ଣ। ଦେନ୍ ଇଥିକ୍ସ, ଲ, ସେଇଥିରେ ବି ସେ ପଚାରିଲେ ଇଥିକ୍ସ କ'ଣ, ଲ କ'ଣ ପାଇଁ ଅଛି ଯଦି ଇଥିକ୍ସ ଅଛି। ଦେନ୍ ଆଉ ଜଣେ ପଚାରିଥିଲେ e governance, then Aadhaar enabled payment system. Then ମୋ କାମ ଉପରେ ପଚାରିଥିଲେ। ମୋର ଯେଉଁ IIT ହାଇଦ୍ରାବାଦରେ ମୁଁ ରିସର୍ଚ୍ଚ କରିଛି, ମୁଁ ଗୋଟେ ଇଣ୍ଟରନ୍ୟାସନାଲ୍ କନଫରେନ୍ସ ଆଟେଣ୍ଡ କରିଛି ନାନୋ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ, ମୋର ଗୋଟେ ପେପର ବି ପବ୍ଲିଶ ହେଇଛି ଇଣ୍ଟରନ୍ୟାସନାଲ୍ ଜର୍ନାଲରେ। ତ ସେ ସାର୍ ପଚାରିଥିଲେ ନାନୋ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଉପରେ, ତାର ଆପ୍ଲିକେସନ୍ କ'ଣ ହେଇପାରିବ ଆଡ଼ମିନିଷ୍ଟ୍ରେସନରେ, ତମେ କ'ଣ କରିପାରିବ, ଏସବୁ ଜିନିଷ ପଚାରିଥିଲେ।
ଆଚ୍ଛା, ପ୍ରିଭିୟସ୍ ଲାଇଫ୍ ସାର୍ ଇଣ୍ଟରଭ୍ୟୁରେ ବ୍ୟାକଫାୟାର କରେ ନା ହେଲ୍ପ କରେ?
ବ୍ୟାକଫାୟାର, ଆପଣ ଯଦି ଜେନ୍ୟୁନ୍ ରହିବେ ଦେନ୍ ହେଲ୍ପ କରିବ। ଆପଣ ଯଦି କିଛି ବ୍ଲଫ୍ କରିବାକୁ ଚାହିଁବେ ନା, ଦେନ୍ ବ୍ୟାକଫାୟାର କରିବ। ଜେନ୍ୟୁନ୍ ରହିଲେ, see, they are checking your personality, so obviously genuine ଯଦି ଆପଣ ରହିବେ ନା। ମୋର କ୍ୟାରିୟର ଏତେ ଭଲ ନୁହଁ ସାର୍। ମୋର କ୍ୟାରିୟର ହେଉଛି matric 82%, then +2 second division, graduation second division, then again MSc first class.
MS first.
ହଁ, ତ ଆପଣଙ୍କୁ ଯଦି ଲାଗିବ କି ଆପଣ ସେଇଥିରେ କିଛି ମିଛ କହିବାକୁ ଚାହିଁବେ ଯେ ଏଇଥିପାଇଁ, ଯଦି ଜେନ୍ୟୁନ୍ ରହିବେ, it's okay, fine, no problem। କାରଣ ଆପଣ କ୍ୱାଲିଫାଏ କରିକି ଇଣ୍ଟରଭ୍ୟୁ ଆସୁଛନ୍ତି ମାନେ ଆପଣ କିଛି ନା କିଛି ଭଲ, ମାନେ ଆପଣଙ୍କର ନଲେଜ ତ ଅଛି। ବଟ୍ ଆପଣ ଯଦି କିଛି ବ୍ଲଫ୍ କରିବାକୁ ଚାହିଁବେ କି ମୋର ଏଇଟା ସେଇଟା, ମାନେ ମିଛ ରିଜନ୍ ଯୋଗୁଁ ହେଲାନି, then it will backfire definitely.
Sir, mode of communication କ'ଣ ଥିଲା sir?
English, English.
English ଥିଲା। ଓକେ, ଆଣ୍ଡ ତା ସହିତ ଏବେ ଯେହେତୁ ଆପଣ ଟିକେ ଆଗରୁ କହିଲେ ଏଥିକ୍ସ ବିଷୟରେ କହିଲେ, ତ ଆଗକୁ ଏଥିକ୍ସ ପେପର ଆଡ୍ ହେଉଛି ସାର୍।
ୟେସ୍। ହଁ।
ତ ଏଥିକ୍ସ ଆଉ ଇଣ୍ଟିଗ୍ରିଟିର କ'ଣ ରୋଲ୍ ରହିବ ପ୍ରିପାରେସନରେ?
ବହୁତ ସାର୍। ଆକ୍ଚୁଆଲି ମୋର ସାଇକୋଲୋଜି ହେଉଛି ଅପସନାଲ୍। ତ ଅଧା ଏଥିକ୍ସ ପେପର ହେଉଛି ସାଇକୋଲୋଜିରେ ଅଛି। ଫର୍ ଏକ୍ଜାମ୍ପଲ୍, ଆମର ଭ୍ୟାଲ୍ୟୁସ୍, ଇମୋସନାଲ୍ ଇଣ୍ଟେଲିଜେନ୍ସ ବଗେରା, ଆଟିଟ୍ୟୁଡ୍, ଆପ୍ଟିଟ୍ୟୁଡ୍, ଏସବୁ ଆମର ସାଇକୋଲୋଜିରେ ଅଛି। ତ ମୋତେ ତ ବହୁତ ଭଲ ଲାଗେ ethics paper and it's definitely it will be scoring। ଯଦି ଆପଣ ଟିକେ, ମାନେ ମୋତେ ଲାଗେ ବାକି ଜିଏସ୍ ପେପର ଅପେକ୍ଷା ଆପଣ ଯଦି ଇଥିକ୍ସକୁ ସେତିକି ଏଫର୍ଟ ଦେବେ ନା, ବହୁତ ଭଲ ସ୍କୋର କରିବେ ଇଥିକ୍ସରେ and as a civil servant also ବହୁତ ହେଲ୍ପ କରିବ ସାର୍ ଏଥିକ୍ସ।
ଆଗକୁ ସାର୍ 2023ର ଏକ୍ଜାମ୍ ଦେବାକୁ ଯାଉଛନ୍ତି, ମୋଷ୍ଟ ପ୍ରୋବାବଲି ସେପ୍ଟେମ୍ବର ୟା ଅକ୍ଟୋବର ଏକ୍ଜାମ୍ ହେଇଯିବ।
Yes,
ତାଙ୍କ ପାଇଁ କ'ଣ ରହିବ ଆପଣଙ୍କ ଟିପ୍ସ?
ମୋର ଟିପ୍ସ ରହିବ ଯେ ଏବେ ତ ପ୍ରିଲିମ୍ସ ପାଖ ହେଲାଣି, ସୋ ଏବର ଫୋକସ୍ ହେଉଛି କମ୍ପ୍ଲିଟଲି ପ୍ରିଲିମ୍ସ। ଯଦି ଆପଣଙ୍କର ମେନ୍ସ ପାଇଁ ଭଲ ପ୍ରିପାରେସନ୍ ଅଛି, ଦେନ୍ ଏବେଠୁ ଆପଣ ପୁରା ପ୍ରିଲିମ୍ସ ଫୋକସ୍ କରନ୍ତୁ। ଆଉ ଏଇଟା ହେଉଛି ରିଭିଜନ୍ ଟାଇମ୍, ଏଇଥିରେ ତ କିଛି ନୂଆ ପଢ଼ି ହେବନି। ଯଦି ଆପଣଙ୍କର ମେନ୍ସ ପୁରା ରେଡ଼ି ହେଇନି, ଦେନ୍ ମୁଁ କହିବି କି ନେକ୍ସଟ 15 ଡେଜ୍ ଆପଣ ମେନ୍ସ ପାଇଁ ଦିଅନ୍ତୁ 2-3 ଘଣ୍ଟା ଦିନକୁ, because mens ହିଁ ଆପଣଙ୍କୁ ର୍ୟାଙ୍କ ଦେବ। କେବଳ ପ୍ରିଲିମ୍ସ କ୍ୱାଲିଫାଏ କଲେ ବି ତ କିଛି ହେବନି ନା। ତ
କେତେ ଦିନ ଆଗରୁ ସାର୍ ଆକ୍ଚୁଆଲି ସେଇ ଜିନିଷଟା ଆପଣ ଯଦି ଟିକେ ସ୍ପେସିଫାଇ କରିନେବେ। ଏବେ ଯଦି ଆମେ ମାନିକି ଚାଲୁଛନ୍ତି ଏଇଟା ସାର୍ ଅଗଷ୍ଟ ମନ୍ଥ ହେଲା, ଅଗଷ୍ଟ ଗୋଟେ ମନ୍ଥ ଆଉ ସେପ୍ଟେମ୍ବର, ତ 2 ମାସର 60 ଦିନ ରହିଲା। ତ ଜଣକୁ କେତେ ଦିନର ପ୍ରିପାରେସନକୁ କମ୍ପ୍ଲିଟଲି ପ୍ରିଲିମ୍ ପାଇଁ ଫୋକସ୍ କରିବାକୁ ପଡ଼ିବ?
ମୁଁ କହିବି କି ଦେଢ଼ ମାସ ତ ମିନିମମ୍ ଦେବାର ଅଛି, 1.5 ମନ୍ଥସ୍, ସେଇଟା ହେଉଛି ମିନିମମ୍। ଯଦି ଆପଣ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ଆକ୍ଚୁଆଲି ଡିପେଣ୍ଡ କରେ, କିଛି ହାର୍ଡ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ ଯେ ଏତିକି ଦିନ କରିବାର ଅଛି। ଯଦି ଆପଣ ବହୁତ ଷ୍ଟ୍ରଙ୍ଗ ପ୍ରିଲିମ୍ସରେ, ବାର ବାର ପ୍ରିଲିମ୍ସ କ୍ୱାଲିଫାଏ କରୁଛନ୍ତି, ଦେନ୍ ତ ଆପଣ ମାସେ ବି ରିଭାଇଜ୍ କଲେ କରିଦେବେ। ବଟ୍ ମେନଲି ଟେଷ୍ଟ ସିରିଜ୍ ଲଗାଇବାକୁ ପଡ଼ିବ।
ହଁ ସାର୍, ସେଇଟା ସିରିଜ୍ ଆଉ ବୁକ୍।
ମିନିମମ୍
ଏବେ ଏଇ ଟାଇମ୍ରେ ଏମିତି ଦି ତିନିଟା ଜିନିଷ କହିବେ ଯୋଉଟା କି ଅଲମୋଷ୍ଟ ଫୁଲ୍ ପ୍ରୁଫ୍ ହେଇଥିବ ଜିନିଷ।
ପଢ଼ା ତ ଆପଣ ଯେତେ ପଢ଼ିଲେ, ଏବେ ପର୍ଯ୍ୟନ୍ତ ପଢ଼ି ଦେଇଛନ୍ତି, ନେକ୍ସଟ 1.5 ମନ୍ଥସରେ ପଢ଼ିକି କିଛି କରିପାରିବେନି। ଯାହା ବି ପଢ଼ିଛନ୍ତି, କ'ଣ ହୁଏ କି ଆମେ ପଢ଼ୁଛନ୍ତି ସବୁ ଜିନିଷ, ବଟ୍ କ୍ୱେଶ୍ଚିନ୍ କଲାବେଳକୁ ସେଇ ଜିନିଷ ଭୁଲ ହେଇଯାଉଛି। ତ ମେନ୍ ହେଉଛି ଟେଷ୍ଟ ସିରିଜ୍। ଟେଷ୍ଟ ସିରିଜ୍ କଲେ କ'ଣ ହେବ କି ଆପଣଙ୍କର ଯେଉଁ ରିଡ଼ିଂ ବିଟୱିନ୍ ଦ ଲାଇନ୍ସ ଅଛି ନା, ଯେଉଁଟା ଛାଡ଼ି ଦେଇଛନ୍ତି, ଯେଉଁଟା କି ପଢ଼ୁଛନ୍ତି ବଟ୍ ଭୁଲ ହେଇଯାଉଛି, ତ ସେଇ ଜିନିଷଟା କ୍ଲିୟର ହେବ ଟେଷ୍ଟ ସିରିଜ୍ରେ। ସୋ ମିନିମମ୍ ମୁଁ କହିବି କି ମୋ ହିସାବରେ ତ ମିନିମମ୍ 15ରୁ 20ଟା ଟେଷ୍ଟ ଲଗାଇବା କଥା ପରୀକ୍ଷା ମିନିମମ୍।
ସେକ୍ସନାଲ ଅଫ୍ ମିଶିକି?
ହଁ, ମିଶେଇକି ମିନିମମ୍ 15ଟା ଲଗାଇବା କଥା।
ତା କରେଣ୍ଟ ଆଫେୟାର୍ସ କେତେ ରୋଲ୍ ରହୁଛି?
ହଁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସାର୍, କରେଣ୍ଟ ଆଫେୟାର୍ସ। ଆକ୍ଚୁଆଲି ମୋର ଭୁଲ ହେଉଛି ଏଇଟା, ମୁଁ ଫାଷ୍ଟ ଯେତେବେଳେ ଷ୍ଟାର୍ଟିଂ ପ୍ରିପାରେସନ୍ କରୁଥିଲି, ବହୁତ କରେଣ୍ଟ ଆଫେୟାର୍ସ ପଢ଼େ। ଲାଗେ କି ଏଇଟା ମାନେ ଆକ୍ଚୁଆଲି କରେଣ୍ଟ ଆଫେୟାର୍ସଟା ଗୋଟେ ଲାଇକ୍ ଓସେନ୍, ବହୁତ ଅଛି, ବଟ୍ ଏକ୍ଜାମ୍ରେ ଖାସ କରି ପ୍ରିଲିମ୍ସରେ ତା ରୋଲ୍ ବହୁତ କମ୍। ଯଦି ଆପଣ ଷ୍ଟାଟିକ୍କୁ ପୁରା ଷ୍ଟ୍ରଙ୍ଗ କରିକି ଯିବେ ନା, ପ୍ରିଲିମ୍ସ କ୍ଲିୟର ହେବ ହିଁ ହେବ। କାରଣ ପ୍ରିଲିମ୍ସରେ ପାଖାପାଖି 55-60 question direct static ପାର୍ଟରୁ ଆସେ, ଲାଇକ୍ ଇକୋନୋମି, ପଲିଟି, ଜିଓଗ୍ରାଫିରୁ। ତ ସେତିକି ଯଦି ଆପଣ କ୍ଲିୟର କଲେ କଟ୍ ଅଫ୍ କ୍ଲିୟର ହେବ। ଆଉ କରେଣ୍ଟ ଆଫେୟାର୍ସ ହେଉଛି ଆଡେଡ୍ ଆଡ଼ଭାଣ୍ଟେଜ୍। ଯଦି ଆପଣ କରିପାରିଲେ ସେଇଥିରୁ 20-30% ବି, it's okay, otherwise okay, fine, no problem.
ପ୍ରିଲିମ୍ସର କଥା ଯଦି ଚାଲିଛି ସାର୍, CSAT କଥା ବି ଟିକେ ଆସିଯିବ।
Yes. ହଁ, ୟେସ୍।
ମାନେ ବହୁତ ହଣ୍ଟ କରୁଛି ପିଲାଙ୍କୁ ଏଇ ଜିନିଷ, ତାକୁ ନେଇକି ଆପଣ କ'ଣ କହିବେ?
ସାର୍, ଆକ୍ଚୁଆଲି ମୁଁ CSAT ପାଇଁ କେବେ କିଛି ପ୍ରିପେୟାର ହେଇନି, କାରଣ ମୋର ମ୍ୟାଥମେଟିକ୍ସ ଟିକେ ଠିକ୍ଠାକ୍ ହୁଏ, ତ ମୁଁ ମ୍ୟାଥମେଟିକ୍ସ ଉପରେ ରିଲାଏ କରିକି ଯାଏ ଖାସ କରି। ଆଉ CSAT କେବେ ମୋର କିଛି ଖରାପ ହେଇନି, ମାନେ ହଁ। ବଟ୍ ମୁଁ କହିବି ଯଦି ଆପଣ ମ୍ୟାଥରେ ଟିକେ ୱିକ୍ ଅଛନ୍ତି, ତ ଏବେ ତ ୟୁଟ୍ୟୁବରେ ବହୁତ ସାରା ଫ୍ରି ଭିଡ଼ିଓସ୍ ଅଛି, ଆଉ SSC CGLର ବି ଯେଉଁ ଭିଡ଼ିଓ ଅଛି, ସେସବୁ ଆମ CSATରେ ୟୁଜ୍ ହୁଏ। ତ ଆପଣ ଯେଉଁ ଯେଉଁ ଚାପ୍ଟର ଆପଣଙ୍କୁ ଟିକେ ୱିକ୍ ଲାଗୁଛି, ଆପଣ ୟୁଟ୍ୟୁବରୁ ଦେଖନ୍ତୁ, କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ and that will suffice.
Last question sir ରହିବ, 2024 ଯେହେତୁ ଏବେ ରେଜଲ୍ଟ ଆସିଲା, ଆପଣଙ୍କୁ ଦେଖିକି ବହୁତ ଜଣ ପ୍ରିପାରେସନ୍ ପାଇଁ ରେଡି ବି ହେଉଛନ୍ତି, ତ ତାଙ୍କ ପାଇଁ ଆପଣ କ'ଣ ରଖିବେ ଟିପ୍ସ?
Yes. ପ୍ରପର ଷ୍ଟ୍ରାଟେଜିରେ ପଢ଼ନ୍ତୁ। ମୁଁ କହିବି ସବୁବେଳେ, ଏଇଟା ବି ମୁଁ ଗୋଟେ ଭୁଲ କରିଛି ଯେ ସିଲାବସ୍ ଆପଣ ସବୁବେଳେ ପାଖରେ ରଖନ୍ତୁ। ଆମେ କ'ଣ ଭାବୁଛୁ କି UPSC, OPSC ବହୁତ ଭାଷ୍ଟ ଜିନିଷ, ଯୋଉଠୁ ଯାହା ଶୁଣିଲେ ପଢ଼ିଲେ, ସେ ଟାଇପ୍ର ହେଲେ ଆକ୍ଚୁଆଲି ଲେନ୍ଦି ହେଇଯାଏ ବହୁତ ପ୍ରୋସେସ୍। ଆପଣ ସିଲାବସ୍କୁ ପାଖରେ ରଖନ୍ତୁ, you stick to your syllabus. OPSC ଗୋଟେ ସିଲାବସ୍ ବି ତ ଦେଉଛି ନା, ତ you stick to the syllabus. Prelims ପାଇଁ ଷ୍ଟାଟିକ୍ ବହୁତ ଷ୍ଟ୍ରଙ୍ଗ କରନ୍ତୁ ଆଉ କରେଣ୍ଟ ଆଫେୟାର୍ସ ଯେତିକି ହେଇପାରିବ ଇମ୍ପୋର୍ଟାଣ୍ଟ ଦେଖିକି ପଢ଼ନ୍ତୁ। ମେନ୍ସ ପାଇଁ mainly you have to stick to the syllabus. ସିଲାବସ୍ର each and every ଟପିକ୍ରେ ଆପଣଙ୍କ ପାଖରେ ଗୋଟେ ଗୋଟେ ପେଜ୍ର ନୋଟ୍ସ ଥିବା ଦରକାର, ଦେନ୍ ଡେଫିନେଟଲି will qualify. ସେ ଗୋଟେ ଗୋଟେ ନୋଟ୍ସ, ଗୋଟେ ଦୁଇ ପେଜ୍ର ନୋଟ୍ସ ସବୁ ଇଚ୍ ଆଣ୍ଡ ଏଭ୍ରି ଟପିକ୍ ଥିଲେ ଆପଣ ରିଭାଇଜ୍ କରିପାରିବେ ବେଟର୍ ଆଣ୍ଡ ମେନ୍ସ କ୍ଲିୟର ହେବ।
ସାର୍, ଆଉ ଗୋଟେ ଫନି କ୍ୱେଶ୍ଚିନ୍ ହେଉଛି, ପ୍ରିଲିମ୍ ମେନ୍ କଥା ନ ଭାବିକି ସିଧା ପିଲାଙ୍କର ଗୋଟେ କ୍ୱେଶ୍ଚନ୍ ଆସେ, ତ ଯଦି ଓଡ଼ିଆରେ ଇଣ୍ଟରଭ୍ୟୁ ନହେଲା, ମୁଁ ଫେଲ୍ ହେଇଯିବି।
ଆଚ୍ଛା।
ତ ଇଣ୍ଟରଭ୍ୟୁ କ'ଣ ହବ? ତ ତାଙ୍କୁ ଆପଣ ଯଦି କିଛି ଜଣେଇବେ, କାହିଁକିନା ଆପଣଙ୍କ ପାଖରୁ ଶୁଣିଲେ ମେ ବି ପିଲା ଆଉ ଟିକେ କ୍ଲିୟର ହେଇପାରିବେ ଯେ ଆଗ ପ୍ରିଲିମ୍ ମେନ୍ କେତେ ରୋଲ୍ ପ୍ଲେ କରୁଛି, ଇଣ୍ଟରଭ୍ୟୁର ରୋଲ୍ କେତେ ରହୁଛି। କାହିଁକିନା ଏବେ କ'ଣ ହେଉଛି ଯେ ଜଣେ ଫ୍ରେଶ୍ ଷ୍ଟାର୍ଟ କରୁଛନ୍ତି, ତାଙ୍କ ମାଇଣ୍ଡରେ ରହୁଛି ମୁଁ ଇଣ୍ଟରଭ୍ୟୁ ତ ଫେଲ୍ ହେଇଯିବି, ପ୍ରିଲିମ୍ କାହିଁ ଷ୍ଟାର୍ଟ କରିବି, ମୋର କମ୍ୟୁନିକେସନ୍ ସ୍କିଲ୍ ଭଲ ନାହିଁ, ମୁଁ ଲାଙ୍ଗୁଏଜ ମୋର ମେ ବି ମୁଁ ଇଂଲିଶ କହିପାରୁନି। ତ ସେଇଥିପାଇଁ ଯଦି ଜଣେ ଡରୁଛି ଆଉ ପ୍ରିପାରେସନ୍ ହିଁ ଷ୍ଟାର୍ଟ କରୁନି, ତ ଆପଣ ଏବେ ଟିକେ ଜଣାନ୍ତୁ ଯେ ପ୍ରିଲିମ୍ ଆଉ ମେନ୍ ପରେ କ'ଣ ଫେଜ୍ ରହେ ଆଉ ଏଇ ପ୍ରୋବ୍ଲେମଟା କେତେ ରେଲିଭେଣ୍ଟ କେତେ?
ଆଚ୍ଛା, ଏଇଟା ତ ଏବେ ଆଉ ରେଲିଭେଣ୍ଟ ନାହିଁ ନା, କାରଣ ନେକ୍ସଟ ଇଣ୍ଟରଭ୍ୟୁ ଆପଣ ଓଡ଼ିଆରେ ବି ଦେଇପାରିବେ।
ଓଡ଼ିଆରେ ବି ଦେଇପାରିବେ।
ଇଂଲିଶ ଆଉ ନାହିଁ ଯେ କମ୍ପଲସରି, ଆପଣ ଓଡ଼ିଆରେ ଦେଇପାରିବେ। ସୋ ଏଇ ଡରର ଆଉ କିଛି କ୍ୱେଶ୍ଚିନ୍ ନାହିଁ।
କ୍ୱେଶ୍ଚିନ୍ ନାହିଁ କିଛି।
ବଟ୍ ମେଜର ପାର୍ଟ ଆପଣଙ୍କର କଣ୍ଟ୍ରିବ୍ୟୁଟ୍ କରୁଛି ମେନ୍ସ ର୍ୟାଙ୍କ ପାଇଁ। ବଟ୍ ମେନ୍ସ ଲେଖିବା ପାଇଁ ହେଲେ ତ ପ୍ରିଲିମ୍ସ କ୍ୱାଲିଫାଏ କରିବାକୁ ପଡ଼ିବ। ତ ଫାର୍ଷ୍ଟ ଥିଙ୍ଗ ଫାର୍ଷ୍ଟ, ଫାର୍ଷ୍ଟରେ ଆପଣଙ୍କ ପ୍ରିଲିମ୍ସ କ୍ୱାଲିଫାଏ ହେଲେ ହିଁ ତ ମେନ୍ସ ଲେଖିବେ, ମେନ୍ସ କ୍ଲିୟର ହେଲେ ହିଁ ଇଣ୍ଟରଭ୍ୟୁ ଦେବେ। ଆଣ୍ଡ ଏବେ ତ ଇଣ୍ଟରଭ୍ୟୁ ହେଇଗଲା, ଓଡ଼ିଆରେ ବି ଆପଣ ଦେଇପାରିବେ। ତ ଫାର୍ଷ୍ଟ ଫୋକସ୍ ହେଉଛି ପ୍ରିଲିମ୍ସ। ଏବେ ନେକ୍ସଟ ଯେଉଁ ପ୍ରିଲିମ୍ସ ଅଛି, 1.5 ମନ୍ଥସ୍ ଆପଣ ମିନିମମ୍ ଦିଅନ୍ତୁ। ମେନ୍ସ ପାଇଁ ମୁଁ ଯେମିତି କହିଲି କି ଇଚ୍ ଆଣ୍ଡ ଏଭ୍ରି ଟପିକ୍ର ଗୋଟେ ଗୋଟେ ପେଜର ନୋଟ୍ସ ଦରକାର। ତା ପ୍ରତି ଟପିକ୍, ଯେମିତି ଧରନ୍ତୁ ଫର ଏକ୍ଜାମ୍ପଲ୍ ଏବେ ଏଥିକ୍ସ ପେପର ଅଛି, ଇଥିକ୍ସ କ'ଣ ଗୋଟେ ପେଜର ନୋଟ୍ସ ଦରକାର, ଭ୍ୟାଲ୍ୟୁଜ୍ କ'ଣ ଗୋଟେ ପେଜର ନୋଟ୍ସ ଦରକାର।
ପ୍ରତି ସିଲାବସ୍, ପ୍ରତି ଲାଇନ୍।
ସୋ ଏଭ୍ରି ପେପରରେ ଯେତେ ଟପିକ୍ ଅଛି, ସବୁ ଟପିକ୍ ଗୋଟେ ଗୋଟେ ପେଜର, ଦେଢ଼ ପେଜର, ଦୁଇ ପେଜର ନୋଟ୍ସ।
ପ୍ରତି ଲାଇନ୍ସର, ପ୍ରତି
ତାର ମିନିଂ କ'ଣ, ତାର ଆପ୍ଲିକେସନ୍ କ'ଣ, ତାର ୟୁଜ୍ କ'ଣ, ତା ସହିତ କ'ଣ ଗଭର୍ଣ୍ଣମେଣ୍ଟ ସ୍କିମ୍ ଲିଙ୍କ ହେଇଛି, ଗଭର୍ଣ୍ଣମେଣ୍ଟ ତା ଉପରେ କ'ଣ କରୁଛି, ତାର ପ୍ରୋବ୍ଲେମ୍ସ କ'ଣ ଅଛି, ସଲ୍ୟୁସନ୍ସ କ'ଣ ଅଛି, ଡାଟା କିଛି ଅଛି କି, everything you should have a, I mean, ଛୋଟ ଛୋଟ ନୋଟ୍ସ ଗୋଟେ ଦୁଇ ପେଜର।
ଯୋଉଟାକି
ଯୋଉଟାକି ହେଲ୍ପ କରିବ ଆପଣଙ୍କୁ ଆନ୍ସର ରାଇଟିଂରେ। Because ନହେଲେ କି କ'ଣ କି ଆମେ ବହୁତ ଜିନିଷ ପଢ଼ି ଦିଅନ୍ତି, ଆନ୍ସରରେ କିଛି ପ୍ରଡ୍ୟୁସ୍ ହୁଏନି ସେଗୁଡ଼ା।
ହଁ ସାର୍, ଆନ୍ସର ରାଇଟିଂ କଥା ଯେତେବେଳେ ଆସିଲା, answer writing step by step development ହୁଏ। ତ ଷ୍ଟାର୍ଟିଂ ଆନ୍ସର ରାଇଟିଂ ବହୁତ ଖରାପ ହୁଏ। ଦେନ୍ ଧୀରେ ଧୀରେ ସେ ଇମ୍ପ୍ରୁଭମେଣ୍ଟ ହୁଏ। ତ ଏଇ ଫେଜଟା ଆପଣଙ୍କର କ'ଣ ଥିଲା?
ଆକ୍ଚୁଆଲି ଆନ୍ସର ରାଇଟିଂ, ମୁଁ ଏଇଥର ଗୋଟେ ଜାଗାରେ ଆନ୍ସର ରାଇଟିଂ କରିଛି। ଆନ୍ସର ରାଇଟିଂ ମୋର ଟିକେ ଆନାଲିଟିକାଲ, ମୋର ଫ୍ୟାକ୍ଚୁଆଲ ଜିନିଷ ବେଶୀ ଷ୍ଟ୍ରଙ୍ଗଲି ମନେ ରୁହେନି, ବଟ୍ ଆନାଲିଟିକାଲ ସ୍କିଲ୍ ଟିକେ ଭଲ, ମୁଁ ଯେତିକି ନିଜକୁ ଆନାଲିସିସ୍ କରିଛି। ତ ଆନ୍ସର ରାଇଟିଂ ମୁଁ କରିଛି and it's very helpful. Answer writing କଲେ ହିଁ ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ ଆସିବ। ଦେନ୍ ସଡନଲି ଗୋଟେ କ୍ୱେଶ୍ଚିନ୍ ଆଉ ଗୋଟେ କ୍ୱେଶ୍ଚିନ୍କୁ ଜମ୍ପ କଲାବେଳେ କ'ଣ ଲେଖିବାର ଅଛି ମୋତେ ଷ୍ଟାର୍ଟିଂରେ ଇଣ୍ଟ୍ରୋଡକ୍ସନ୍, ତାକୁ ଭାବିବା ପାଇଁ ପଡ଼ିବନି ବେଶୀ। ଦେନ୍ କିଛି କିଛି ଇଣ୍ଟ୍ରୋଡକ୍ସନ୍ ଆଉ କନକ୍ଲୁଜନ୍ ଆପଣ ଟେମ୍ପଲେଟ୍ ବନେଇଦେବେ। ଫର୍ ଏକ୍ଜାମ୍ପଲ୍, ଇକୋନୋମିକ୍ସରେ କିଛି କ୍ୱେଶ୍ଚିନ୍ ଅଛି, ତ ମୋର ପଲିସି କ'ଣ କି ଇକୋନୋମିକ୍ସରେ ଯାହା ବି କ୍ୱେଶ୍ଚିନ୍ ଆସୁ, ମୁଁ କନକ୍ଲୁଜନ୍ ଲେଖିବି କି this will help to become India $5 trillion economy by 2025 or 2030. ଏଇଟା ହେଉଛି ମୋର ଟେମ୍ପଲେଟ୍। ଇକୋନୋମିକ୍ସରେ ଯାହା ବି କ୍ୱେଶ୍ଚିନ୍ ପଡ଼ୁ, କନକ୍ଲୁଜନ୍ ମୁଁ ଏହା ହିଁ ଲେଖିବି।
ଆଚ୍ଛା।
ସେ type
ଆପଣଙ୍କର କ୍ରକ୍ସ କହିବାର ମିନିଂ ହଉଛି ଯେ ସିଲାବସର ପ୍ରତି ଲାଇନକୁ ଆମକୁ ସର୍ଟ ନୋଟ୍ ବନେଇ ନେବାର ଅଛି। ଦେନ୍ ଯେତେବେଳେ ଆନ୍ସର ରାଇଟିଂ ହଉଛି, ତାର ଗୋଟେ ଟେମ୍ପଲେଟ୍ ଥିବ।
ଟେମ୍ପଲେଟ୍, ଇଣ୍ଟ୍ରୋଡକ୍ସନ୍ ଆଉ କନକ୍ଲୁଜନ୍ ଆପଣଙ୍କ ଟେମ୍ପଲେଟ୍ ରହିଲା। ତ ବେଶୀ କିଛି ଭାବିବାର ନାହିଁ ଯେ ମୋତେ ଇକୋନୋମିକ୍ସରେ ଏଇ କ୍ୱେଶ୍ଚିନ୍ କନକ୍ଲୁଜନ୍ କ'ଣ ଲେଖିବି। ମୋତେ ଜଣା ଅଛି ଯାହା ବି ଏକ୍ଜାମ୍ରେ ଯାହା ବି ପଚାରାଯିବ, it will be like a progressive step ଯେ ଗଭର୍ଣ୍ଣମେଣ୍ଟ ଆ ଉପରେ କ'ଣ କରୁଛି, ଏସବୁ ହେଲେ କ'ଣ ହେବ। ତ ଇକୋନୋମିକ୍ସରେ ଯାହା ବି ପଚରା ହେବ, ପ୍ରୋଗ୍ରେସିଭ୍ ଷ୍ଟେପ୍ ହେଉଛି କ'ଣ, ଇଣ୍ଡିଆ ଚାହୁଁଛି $5 trillion economy ହେବା ପାଇଁ ବାଇ 2025। ତ ଏଇ ସବୁ ଜିନିଷ ହେଲେ ଇଣ୍ଡିଆର ଇକୋନୋମି ଫାଇଭ୍। ତ ଏଇଟା ହେଉଛି ମୋର କନକ୍ଲୁଜନ୍। ଯାହା ବି କ୍ୱେଶ୍ଚିନ୍ ପଡ଼ୁ, କନକ୍ଲୁଜନ୍ ମୁଁ ଏହା ଶିଖିବି।
ବେଶ କଥା, ଏତେ ଭାଷ୍ଟ ସିଲାବସକୁ ସବୁ ଅଲଗା ଅଲଗା ବି
ତ ଏମିତି ହେଲେ କ'ଣ କି ଆମର କଣ୍ଟେଣ୍ଟ କମିଯିବ। ତ ଆପଣ ବାର ବାର ରିଭାଇଜ୍ କରିପାରିବେ ବାକି ଜିନିଷକୁ। ତ ଏଇଟା ମୋର ଷ୍ଟ୍ରାଟେଜି।
ଏଣ୍ଡ ରୁ ଏଣ୍ଡ ହେବା ପୂର୍ବରୁ ରାପିଡ ଫାୟାର ଗୋଟେ ସେସନ ରହିବ।
Thank you.
କିଛିଟା କ୍ୱେଶ୍ଚନ ରହିବ।
Thank you.
ନିଅନ୍ତୁ କ୍ୱେଶ୍ଚନ ଗୋଟେ।
Hard work enough, smart work or smart work is needed? Both are required. Hard work required. Smart work କରିବା ପାଇଁ ବି hard work କରିବାକୁ ପଡ଼ିବ। ସୋ କାରଣ ଏଇ ଏକ୍ଜାମ୍ରେ ଆପଣ କହିପାରିବେନି ଯେ ସ୍ମାର୍ଟ ୱାର୍କ ମୁଁ 2 ଘଣ୍ଟା ପଢ଼ିଦେବି, ଘଣ୍ଟାଟେ ପଢ଼ିଦେବି, ସେଇଟା ହେବନି। ତ ହାର୍ଡ ୱାର୍କ ଦରକାର, ବଟ୍ ହାର୍ଡ ୱାର୍କରେ ସ୍ମାର୍ଟନେସ୍ ରହିବା ଦରକାର। That is smart work.
Crux ହଉଛି ଏଇଟା ସାର୍।
ହଁ, ଯୋଉଟାକି ମୁଁ କରୁଥିଲି କି ୱିଦାଉଟ୍ ଷ୍ଟ୍ରାଟେଜିରେ ଆପଣ ବହୁତ ଜିନିଷ ପଢ଼ି ଦେଉଛନ୍ତି। ତ ଏଠି ସ୍ମାର୍ଟ ୱାର୍କ ରହିଲା ନା, କେବଳ ହାର୍ଡ ୱାର୍କ। ତ ଷ୍ଟ୍ରାଟେଜିରେ ଆପଣ ବହୁତ ମାନେ ସବୁ ଜିନିଷକୁ ପ୍ରପର ଆନାଲିସିସ୍ କରିକି ଆପଣ ପଢ଼ିବେ।
ଏଠି ଗୋଟେ ଛୋଟ ଜିନିଷ ଆଡ୍ କରିବି। ଯେତେବେଳେ ଆପଣ ଷ୍ଟ୍ରାଟେଜି କହୁଛନ୍ତି, ପ୍ଲାନିଂ ଇୟର ଆରାଉଣ୍ଡ ଜଣେ କେମିତି କରିବ? ଆପଣ କେମିତି କରିଥିଲେ?
Sir?
Planning year around, ଗୋଟେ ବର୍ଷର ପ୍ଲାନିଂ ଯେତେବେଳେ ଷ୍ଟାର୍ଟ କରୁଛି, ଏବେ ଦେଖିଲେ 24 ପାଇଁ ମୋତେ ଏକ୍ଜାମ ଦେବାର ଅଛି, ତ ସିଏ ୱିକଲି ପ୍ଲାନ୍, ମନ୍ଥଲି ପ୍ଲାନ୍ କି ଇୟରଲି ପ୍ଲାନ୍ ଗୋଟେ ଥାଏ ଟାର୍ଗେଟ, ତ ତାକୁ ଆପଣ କେମିତି କରିଥିଲେ?
ଫାର୍ଷ୍ଟ ଥିଙ୍ଗ ହେଉଛି ସିଲାବସ୍। ଆପଣ ସିଲାବସ୍ ଉଠାନ୍ତୁ, ଦେଖିବେ ଯେ ସିଲାବସ୍ରେ କ'ଣ କ'ଣ ଅଛି। ବୁକ୍ ଉଠେଇଲେ, ଷ୍ଟାର୍ଟ କଲେ ପଢ଼ିବା। ତ ଆମକୁ ଜଣା ଅଛି ଯେ ଆମକୁ NCERT ଫାର୍ଷ୍ଟରେ ପଢ଼ିବାର ଅଛି। ତ ଆପଣ ଟାର୍ଗେଟ୍ ରଖିବେ ଯେ ମୋର NCERT କେତେ ଦିନରେ କଭର ଦରକାର। ଯଦି ମୁଁ 2024 ଆଟେମ୍ପ୍ଟ ଦେଉଛି, ତ ମୋ ପାଖରେ ଏତିକି ଟାଇମ୍ ଅଛି, ତ ମୋତେ କେତେ ଦିନରେ NCERT ପଢ଼ିବାର ଅଛି, then I will go to standard book. But ଏଇସବୁ ପଢ଼ିବା ଭିତରେ ଆପଣଙ୍କୁ ଷ୍ଟାର୍ଟିଂରୁ ହିଁ ଆନ୍ସର୍ ଲେଖିବାର ଅଛି। ଏମିତି ନାହିଁ ଯେ ସବୁ ପଢ଼ିବି, ତାପରେ ଆନ୍ସର୍ ଲେଖିବି, then it will take time. So ପଢ଼ନ୍ତୁ, NCERT complete ହେଲା, କୋଶ୍ଚିନ୍ ଉଠାନ୍ତୁ, NCERTରୁ କ'ଣ ଆପଣ ପ୍ରଡ୍ୟୁସ୍ କରିପାରୁଛନ୍ତି। ପ୍ରିଲିମ୍ସ ପାଇଁ କୋଶ୍ଚିନ୍ ଉଠାନ୍ତୁ, NCERTରୁ କ'ଣ ସଲ୍ଭ ହେଇପାରୁଛି, because NCERT ଆରାଉଣ୍ଡରେ ବହୁତ ଜିନିଷ ଚାଲେ। Then go to advance books, simultaneously ପଢ଼ନ୍ତୁ, ପ୍ରିଲିମ୍ସ କୋଶ୍ଚିନ୍ ବି ପ୍ରାକ୍ଟିସ୍ କରନ୍ତୁ, ମେନ୍ସ ଆନ୍ସର୍ ବି ଲେଖନ୍ତୁ। ସୋ ମୋ ମତେ ମୋଷ୍ଟଲି ୱିକଲି ୱିକଲି ପ୍ଲାନ୍ ବନାନ୍ତୁ, ଟାର୍ଗେଟ୍ କରନ୍ତୁ ଯେ ଏଇ ପ୍ଲାନ୍ କେମିତି ଆଚିଭ୍ ହେବ। ଏକଦମ ଇୟରଲି ପ୍ଲାନ୍ କଲେ ସେ କେବେ ଆଚିଭ୍ ହୁଏନି ସାର୍, ଏତେ ଲମ୍ବା ପ୍ଲାନ୍। ତ ୱିକଲି, ମନ୍ଥଲି କରିକି।
Next question, sir.
Last song ଆପଣ ଶୁଣିଥିଲେ ତ ମନେ ନାହିଁ, ବଟ୍ ଅରିଜିତ ସିଂର ଗୋଟେ ସଙ୍ଗ ମୋତେ ବହୁତ ଭଲ ଲାଗେ ଏବେ ଯେଉଁ ମନେ ପଡ଼ୁନି ହଠାତ୍।
ସଙ୍ଗର ଅରିଜିତ ସିଂଙ୍କ କଥା ଶୁଣିକି ଗୋଟେ କ୍ୱେଶ୍ଚନ୍ ଆସିଲା ଯେ ଆପଣଙ୍କର ଲାଇଫରେ ଗାଇଡିଂ ଲାଇଟ୍ସ କ'ଣ ଥିଲେ? କିଏ ଗାଇଡିଂ ଲାଇଟ୍ସ ଥିଲେ?
ଗାଇଡିଂ ଲାଇଟ୍ସ
ଆପଣ କାହାକୁ ମାନେ ଶ୍ରେୟ ଦେବେ ଯେ ଏଇମାନେ ମୋ ଲାଇଫରେ ମୋଟିଭେଟ୍ କରିବା ପାଇଁ ମୋତେ ବହୁତ ହେଲ୍ପ କରିଛନ୍ତି?
ଫାଷ୍ଟ ତ ସାର୍ ବାପା ମା, ଆଉ ବାପା ମାଙ୍କ ଭିତରେ ବି ବହୁତ ଶ୍ରେୟ ମୁଁ ଦେବି ବାପାଙ୍କୁ, because ସେଇଟା ମୋ ବାପାଙ୍କର ଡ୍ରିମ୍। ସୋ ତାଙ୍କୁ ତ ବହୁତ ଧନ୍ୟବାଦ ଦେବି ଯେ ତାଙ୍କେ ଆକ୍ଚୁଆଲି ସାର୍ ମୋର ବହୁତ ଲମ୍ବା ଜର୍ଣ୍ଣି, ଆଉ ଏତେ ବଡ଼ ଲମ୍ବା ଜର୍ଣ୍ଣି ୱିଦାଉଟ୍ ପ୍ୟାରେଣ୍ଟ ସପୋର୍ଟରେ ହେଇପାରିବନି, because financial support ଦରକାର, ଇମୋସନାଲ୍ ସପୋର୍ଟ ଦରକାର, so all this things. And ମୋତେ 2021ରେ କୋଭିଡ଼ ବି ହେଇଯାଇଥିଲା ସେକେଣ୍ଡ ୱେଭ୍ରେ, and I was hospitalized for 10 days, oxygen ସପୋର୍ଟରେ ଥିଲି ମୁଁ। ତ ଏଇ ସବୁ ଭିତରେ ବାପା Second ୱେଭ୍ରେ 2021 ମେରେ ମୁଁ ଆଡ଼ମିଟ୍ ଥିଲି କିମ୍ସରେ।
ୱେଭ୍ରେ sir? କିମ୍ସ।
ହଁ, 10 ଡେଜ୍ ଆଡ଼ମିଟ୍ ଥିଲି, ଅକ୍ସିଜେନ୍ ସପୋର୍ଟରେ ବି ଥିଲି। ସୋ ଏଇ ଜର୍ଣ୍ଣିରେ ତ ଅବଭିୟସଲି ବାପା ମାଆଙ୍କ ସପୋର୍ଟ ଦରକାର। ଦେନ୍ ମୋର କିଛି ଫ୍ରେଣ୍ଡ ଅଛନ୍ତି, they are very helpful. And ସେ ସମୟରେ ମୋର ଜଣେ ଫ୍ରେଣ୍ଡ ଅଛନ୍ତି ମୌସୁମୀ କହିକି, and she helped me a lot. She was in hospital for 10 days with me. So ଯେଉଁ ଟାଇମ୍ରେ କି ନିଜ ଲୋକମାନେ ବି ଡରୁଥିଲେ ମାନେ ଏସବୁ ଜିନିଷ ପାଇଁ, ହଁ, she helped me a lot. She was one of the biggest motivator. Then parents and other family members, କିଛି ଫ୍ରେଣ୍ଡ ଅଛନ୍ତି ଏଇଠି ମୋ ପାଇଁ ପଢ଼ିଆ ପଢ଼ିରେ, ଶୁଭମ କହିକି ଜଣେ ଅଛନ୍ତି, 138 rank, he was my one of the biggest supporter in this journey. So ଏଭଳିଆ friends, family, all supported.
Next question, sir.
Your strength and weak points. Weak point ହେଉଛି ମୁଁ ଟିକେ ଇମୋସନାଲ୍। ଆଣ୍ଡ ଷ୍ଟ୍ରେନ୍ଥ ସାର୍, ମୁଁ ମାନେ ଷ୍ଟ୍ରଗଲ୍ କରିବା ପାଇଁ ରେଡ଼ି, ଗିଭ୍ ଅପ୍ କରେନି ଏତେ ଇଜିରେ। ମୋ ଜର୍ଣ୍ଣିରୁ ହିଁ ଆପଣ ଜାଣିପାରୁଥିବେ ଯେ ମୁଁ ଏତେ ଇଜିରେ ଗିଭ୍ ଅପ୍ କରେନି। ଆଣ୍ଡ ମୁଁ ଟିକେ ଡାଇଭର୍ସ ଥିଙ୍କିଂ ଟାଇପ୍ର ଲୋକ, ମାନେ ସବୁ ଜିନିଷର ମଲ୍ଟିପୁଲ୍ ସଲ୍ୟୁସନ୍ ମୁଁ ଦେଖେ କ'ଣ ହେଇପାରିବ, ରିଜିଡ଼ ନାହିଁ। ମାନେ କହିବାର ଅର୍ଥ କି ମୁଁ ଟିକେ ଫ୍ଲେକ୍ସିବଲ୍, ଏତେ ରିଜିଡ଼ ନାହିଁ। ଡିଫରେଣ୍ଟ ଲୋକଙ୍କର ଭ୍ୟୁ ପଏଣ୍ଟସକୁ ମୁଁ ରେସ୍ପେକ୍ଟ କରେ and based on that decision ନିଏ। ଆଣ୍ଡ ୱିକନେସ୍ରେ I am bit emotional.
ଏଇଟା sir, next question.
What is your nickname? Buna ଡାକନ୍ତି ସାର୍ ଘରେ ମୋତେ।
ବୁନା।
ବୁନା।
ଏଇଟା sir, next question.
Your favourite movie? ମୋର ଦୁଇଟା ମୁଭି ଫେଭରାଇଟ୍, ଗୋଟେ ହେଉଛି ତାରେ ଜମିନ ପର and another is Veer Zara.
Veer Zara.
Yes, Shahrukh Khan and Preity Zinta.
Okay, yes sir. Next question, sir.
Cooking, yes sir, ମୋତେ ରୋଷେଇ ଜଣା ଅଛି। ପ୍ରିପାରେସନ୍ ଟାଇମ୍ରେ ଖାଇବା ପିଇବା ଉପରେ ନଜର ରଖୁଥିଲେ ନା ନାହିଁ? ୟେସ୍ ସାର୍, ମୁଁ ଟିକେ ଫୁଡ଼ି ଆଉ ମୁଁ ଟିକେ ଅଧିକା ବି ଖାଏ। ଘରେ ଆକ୍ଚୁଆଲି ସେମିତି ଅଭ୍ୟାସ କରାନ୍ତି ଯେତେବେଳେ ମା ଆମର ବହୁତ ବହୁତ ଖାଇବା ଦିଅନ୍ତି, ମୋ ବୋଉ। ତ ମୋତେ ଖାଇବା ବନେଇବା ବି ଜଣା ଅଛି, କାରଣ ବହୁତ ଦିନ ହେଲା ବାହାରେ ରହୁଛି, ଖାଇବା ବନାଏ ଆଉ।
ରୋଷେଇ ସାର୍ କ'ଣ ଭଲ କରନ୍ତି?
ସବୁ ସାର୍ କରେ। ମୋତେ ପ୍ରାୟ ବହୁତ ଜିନିଷ ଏମିତି ମାନେ ଯେଉଁ ମଡ଼ର୍ଣ୍ଣ ଏତେ ଫୁଡ଼୍ ଜଣା ନାହିଁ, ବଟ୍ ଆମର ଯେଉଁ ଲୋକାଲ କ୍ୟୁଜିନ୍, ହଁ।
ଆପଣଙ୍କୁ ବେଷ୍ଟ ଖାଇବା କ'ଣ ଭଲ ଲାଗେ?
ବେଷ୍ଟ
ମାନେ କୋଉଟା ଦେଲେ ଆପଣ 5 ଦିନ ଖାଇପାରିବେ କଣ୍ଟିନ୍ୟୁଅସ୍?
ଭାତ, ଡାଲମା, ଆଳୁ ଭର୍ତ୍ତା।
ଭାତ, ଡାଲମା, ଆଳୁ ଭର୍ତ୍ତା ବେଷ୍ଟ ଖାଇବା sir. Next question, sir.
OAS, IAS. ଏବେ ତ OAS ମୋର, ବଟ୍ ଫାଷ୍ଟ ମାନେ ମୋର ଡ୍ରିମ୍ ତ IAS ଥିଲା, ଏବେ ବି ଅଛି, ମୁଁ ନେକ୍ସଟ ଆଟେମ୍ପ୍ଟ ଦେବି ଆଉ, ବଟ୍ ଏବେ ଯାହା ପାଇଛି ସାର୍ ବହୁତ ଖୁସି।
Great sir. Next question, sir.
ମା ନା ବାବା, ଆପଣଙ୍କୁ ଅତି କିଏ ଭଲ ପାଏ? ମୋତେ କିଏ ଭଲ ପାଏ ମୁଁ ତ ଜାଣିନି, ବଟ୍ ମୁଁ ଦୁଇ ଜଣଙ୍କୁ ବହୁତ ଭଲ ପାଏ, ବହୁତ ଭଲ ପାଏ।
Great sir. Next question.
Hobbies ତ ମୁଁ କହିଲି ମୋର ସୁଇମିଂ ଆଣ୍ଡ ୱାଚିଂ ମୁଭିଜ୍ ବଗେରା ମୋର ବହୁତ ପସନ୍ଦ।
Next sir.
Thank you.
Sir.
ତ ଆଶା କରୁଛି ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି ବହୁତ କିଛି ଇନସାଇଟ୍ସ ପାଇଥିବେ ସାର୍ଙ୍କ ପାଖରୁ। ଆଣ୍ଡ ତା ସହିତ ଯଦି ଆପଣମାନଙ୍କର ସଜେସନ୍ସ କିଛି ଅଛି, କିଛି ସାର୍ଙ୍କୁ ଆଉ କିଛି ପଚାରିବାର ଅଛି, ନିହାତି କମେଣ୍ଟ ସେକ୍ସନ ଜଣାଇବେ। ଭିଡ଼ିଓ ପବ୍ଲିକ ହେଲା ପରେ ସାର୍ଙ୍କୁ ଭିଡ଼ିଓ ସେୟାର କରିଦିଆହେବ ଆଣ୍ଡ ନିହାତି ସାର୍ ବି ସେ କମେଣ୍ଟସକୁ ଦେଖିବେ। ସୋ ବହୁତ ବହୁତ ଧନ୍ୟବାଦ ସାର୍, ଆସିଲେ, ସମୟ ଦେଲେ ଆଉ ପିଲାମାନଙ୍କୁ କିଛି ଇନସାଇଟ୍ସ ଦେଲେ।
Thank you, thank you.
ଖାଲି ପିଲା ନୁହଁ, ପ୍ୟାରେଣ୍ଟସ୍ ମାନେ ବି ଦେଖୁଛନ୍ତି, All over Odisha ସମସ୍ତେ ଦେଖିବେ ସାର୍।
Yes. ହଁ, ଏଇଟା ମୋର ଗୋଟେ ମେସେଜ ମୁଁ କହିବାକୁ ଚାହିଁବି ଲାଷ୍ଟରେ କି ମୁଁ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣ ନିଜର ଚାଇଲ୍ଡକୁ ସପୋର୍ଟ କରନ୍ତୁ, because ଆମେ ତ ହାର୍ଡ଼ୱାର୍କ କରୁଛୁ ହିଁ, ବଟ୍ ଯେଉଁ ଜିନିଷଟା ମୁଁ ପାଇଛି ମୋ ପ୍ୟାରେଣ୍ଟସ୍ଙ୍କଠୁ, ବହୁତ କମ୍ ପିଲାଙ୍କୁ ମୁଁ ଦେଖିଛି ଏତେ ସପୋର୍ଟ।
ଆଜ୍ଞା।
Because ମୋ ଏଜ୍ରେ ଆଜି ପର୍ଯ୍ୟନ୍ତ ମୋ ବାପା ମାଆ ସପୋର୍ଟ କରୁଛନ୍ତି। ମୋତେ କେବେ ବି କହିନାହାନ୍ତି କି ତୁ ଆକୁ ଛାଡ଼ିକି ଆଉ କିଛି କରେ। ଏଇ ଲାଷ୍ଟ ଥର ହିଁ ଘରେ କହୁଥିଲେ କି ନହେଲେ ଅଲଗା କିଛି ଏକ୍ଜାମ୍ ଦେ, ବଟ୍ ଆଜି ପର୍ଯ୍ୟନ୍ତ କେବେ କହିନାହାନ୍ତି। ଖାସ କରି ମୋ ବାବା ମୋତେ କେବେ କହିନାହାନ୍ତି।
ଆଚ୍ଛା।
ତ ଏଇ ଜିନିଷଟା ମୁଁ ପ୍ୟାରେଣ୍ଟସ୍କୁ କହିବି, because ବହୁତ ସପୋର୍ଟ ଦରକାର ସାର୍ ଏଥିରେ, because ଆପଣଙ୍କର କେଉଁ ଆଟେମ୍ପ୍ଟରେ ହେବ କିଛି ଜଣା ନାହିଁ। ଆପଣ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଯାଇକି ବି ଫେଲ୍ ହେଇଯିବେ, ପୁଣି ଆଉଥରେ ଷ୍ଟାର୍ଟରୁ ଦେବାକୁ ପଡ଼ିବ। ତ ବିଗେଷ୍ଟ ସପୋର୍ଟ ଦରକାର ପ୍ୟାରେଣ୍ଟ ସାଇଡ଼୍ରୁ, ଯେଉଁଟାକି ବହୁତ ସାରା ପ୍ୟାରେଣ୍ଟସ୍ ପ୍ରେସର କରୁଛନ୍ତି ୟା ତ ତାଙ୍କ ପ୍ରେସରରେ ପିଲା ପରଫର୍ମାନ୍ସ କମିଯାଉଛି। ତ ମୁଁ ପ୍ୟାରେଣ୍ଟସ୍ ମାନଙ୍କୁ କହିବି ଯେ you have to support your child. କିଛି ଦିନ ପାଇଁ ତ ଷ୍ଟ୍ରଙ୍ଗଲି ସପୋର୍ଟ କରନ୍ତୁ, ଦେନ୍ ଆପଣ କହିପାରିବେ ଯଦି ହଁ ଠିକ୍ ଅଛି ଆପଣଙ୍କୁ ବି ଲାଗୁଛି, because ସବୁ ବାପା ମା ଚାହାନ୍ତି ମୋ ଛୁଆ କେମିତି ଜଲ୍ଦି ସିକ୍ୟୋର ହେଇଯାଉ। କିଏ ବି ରିସ୍କରେ ପକାଇବା ପାଇଁ ଛୁଆଙ୍କୁ ଚାହାନ୍ତିନି। ମୁଁ କହୁନି ଯେ କିଛି କାହାର ଭୁଲ, ବଟ୍ ସେମାନେ ଆକ୍ଚୁଆଲି ରିସ୍କ ଦେଖିବା ପାଇଁ ଚାହାନ୍ତିନି।
ୟେସ୍,
ବଟ୍ ୱିଦାଉଟ୍ ରିସ୍କ ବି କିଛି ବଡ଼ ଜିନିଷ ଆଚିଭ୍ ହେଇପାରିବନି।
ହେଇପାରିବନି।
ତ ଏଇ ଜିନିଷଟା ଆପଣ ଭାବନ୍ତୁ, ପିଲାମାନଙ୍କୁ ସପୋର୍ଟ କରନ୍ତୁ, ଆଉ ଏଜୁକେସନ୍ ଲାଇନ୍ରେ ସପୋର୍ଟ କରିବା ବହୁତ ଜରୁରୀ। ସୋ ଏଇଟା ଆପଣ କରନ୍ତୁ, ଆପଣଙ୍କୁ ବହୁତ ପ୍ରାଉଡ଼ ଫିଲ୍ ହେବ, ଏଇଟା ମୁଁ କହିବି ଆପଣଙ୍କୁ।
ନିହାତି ପ୍ୟାରେଣ୍ଟସ୍ ମାନେ ଏଇ ଜିନିଷକୁ ଧ୍ୟାନ ରଖିବେ। ଆଣ୍ଡ ମେ ବି ଆପଣଙ୍କ ପିଲା ଯେଉଁ ଜିନିଷକୁ ଇଚ୍ଛା କରୁଛନ୍ତି, କେବଳ ସେଇ ଗୋଟେ ଆପଣଙ୍କ କେବଳ ଆପଣଙ୍କ ସପୋର୍ଟ ପାଇଁ ବହୁତ ଆଗକୁ ଯାଇପାରନ୍ତି। ସରାଉଣ୍ଡିଂ କଥା ଭୁଲି ଯାଆନ୍ତୁ, ସୋସାଇଟି କଥା ଭୁଲି ଯାଆନ୍ତୁ, କିଛି ଦିନ କମ୍ପ୍ଲିଟଲି ଛାଡ଼ି ଦିଅନ୍ତୁ ପିଲାମାନଙ୍କୁ ନିଜ ହିସାବରେ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ sir ଆସିଲେ।
Thank you, thank you very much, thank you.
Thank you.